କଙ୍ଗାରୁ କୋର୍ଟର ଜୁଲମ କମୁନାହିଁ। ସାମାଜିକ ବାସନ୍ଦ ସହ ଜାତିଗତ ନିର୍ଯାତନା ଏବେ ଏମିତି ସ୍ତରରେ ପହଞ୍ଚିଛି ଯେ ଶତାଧିକ ପରିବାର ମୁଣ୍ଡ ଟେକି ଚାଲିପାରୁନାହାନ୍ତି। କିଏ ଗାଁ ଛାଡୁଛି ତ କିଏ ଜୀବନ ହାରୁଛି। ବ୍ରହ୍ମ ଦୀର୍ଘ 6 ବର୍ଷ ହେଲା ବାସନ୍ଦ। ଜମି ବିବାଦକୁ କେନ୍ଦ୍ର କରି ସେମାନଙ୍କ ଘର ଜାଳି ଦିଆଯାଇଥିବା ବେଳେ ଏବେ ସେମାନେ ଗାଁ ବାହାରେ ମୁଣ୍ଡ ଗୁଞ୍ଜିଛନ୍ତି। ସେହିପରି ମଧ୍ୟପଲ୍ଲୀ ଗାଁରେ ବି ଜମିବାଡ଼ି ବିବାଦରୁ ତିନିଟି ପରିବାର ବାସନ୍ଦ ହୋଇଥିବା ବେଳେ ଏଥିରେ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି।
ସ୍ୱାମୀ କି ଦେଢ଼ଶୁରଙ୍କୁ ବୟସ ହେଇଗଲାଣି, 70+ କଲେଣି। ସେଥିଲାଗି ସେ ଠାକୁର ପୂଜା କରିବା ପାଇଁ ମନା କରିଲେ। ମନା କରିବା ପରେ ସେମାନେ ରୋଗାଗ୍ରସ୍ତ ବି ମାନେ ହେଲେଣି। ମନା କରିବା ଫଳରେ ସେ କହିଲେ, ତମେ ବାଧ୍ୟବସ୍ତ କରିବ। ଗ୍ରାମବାସୀମାନେ କହିଲେ, ତମେ ବାଧ୍ୟବସ୍ତ କରିବ। ଏମାନେ ମନା କରିବାରୁ ଆମକୁ ଜବରଦସ୍ତି ମାଡ଼ପିଟ କରି, ଆମ କବାଟ ସବୁ ବନ୍ଦ କରି, ଆମ ଘରେ ଗଣ୍ଡଗୋଳ କରି, ଦୁଆର ମୁହଁରେ କଣ୍ଟା ଛାଟି, ଏମିତି ନିଆଁ ପାଣି ବାସନ୍ଦ ସବୁ ପ୍ରକାର ଆମକୁ ହଇରାଣ କରୁଛନ୍ତି।
ଗୋଟେ 8 ଡିସମିଲ ଜାଗା ଗାଁ ବାଲା ନେବେ ବୋଲି ଆମକୁ ବାସନ୍ଦ ରଖିଛନ୍ତି। ଧମକ ଦେଉଛନ୍ତି, ତମେ ସେ ଜାଗା ଦିଅ, ନହେଲେ ଏମିତି ସବୁଦିନ ପାଇଁ ବାସନ୍ଦ ରହିବ। ଦେଉଳ ଫେଉଳ ସବୁ ତ ବନ୍ଦ, ଆଉ କ'ଣ କଥାବାର୍ତ୍ତା ବି ବନ୍ଦ। ଏମିତି ଚଲେଇଛନ୍ତି କିଛି କୁଚକ୍ରୀ ଲୋକ। ଆଉ କ'ଣ ଭରସା ମିଳିବ, କ'ଣ ଆମେ କରିପାରିବୁ, କ'ଣ ନ କରିପାରିବୁ, ସେଇଟା ପ୍ରଶାସନିକ ଉପରେ ନିର୍ଭର କରୁଛି।
ଆଜ୍ଞା, ଗୋଟେ ଗାଁରେ ଗୋଟେ କଙ୍ଗାରୁ କୋର୍ଟ କରିକିରି ଗୋଟେ ଗୁଣିଆ ଆଣିକିରି ଆମକୁ ଜୋର ଜବରଦସ୍ତ ଖଟ ମଡ଼େଇଲେ ଏବଂ ଆମକୁ ଚୋର ବୋଲି ଆମକୁ ପ୍ରମାଣିତ କରି ଆମର ମାନ ସମ୍ମାନ ଗଲା। ଏଥିରେ 5,60,000 ଟଙ୍କା ଜୋରିମାନା କଲେ, ପ୍ରାୟ 40-50 ଲକ୍ଷ ଟଙ୍କା ଲସ୍ କରିଦେଲେ ଭଙ୍ଗାରୁଜା ଘର କରିକିରି। ଯେ ଏପର୍ଯ୍ୟନ୍ତ ପ୍ରଶାସନିକ ତରଫରୁ କୌଣସି ଆମକୁ ମାନେ ସହାୟତା ମିଳିପାରିଲାନି, ନା ସେ ଗୁଣିଆକୁ ଧରା ହେଇପାରିଲା, ନା କୌଣସି ଗୋଟେ ଆଇନ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହୋଇପାରିଲା।
ଅନ୍ଧବିଶ୍ୱାସର ଚରମ ସୀମା ଦେଖିବାକୁ ମିଳିଛି ଚନ୍ଦପୁର ଥାନା ସିଲୁରୀ ଗାଁରେ। ଚୋରି ଧରିବାକୁ ଗାଁରେ ବୁଲିଲା ଅନ୍ଧବିଶ୍ୱାସର ଖଟିଆ। ଯାହା ଘରେ ଖଟିଆ ଲାଗିଲା, ତାକୁ ଦୋଷୀ ସଜାଇ ଜରିମାନା ସହ ବାସନ୍ଦ କରାଗଲା। ବାଣିଆକେରା ଓ କୁରୁଣ୍ଟି ଗାଁର ଅନେକ ପରିବାର ବି ବିନା ଦୋଷରେ ବାସନ୍ଦ ଦଣ୍ଡ ଭୋଗୁଛନ୍ତି। ବଞ୍ଚିବା ଅଧିକାର କ୍ଷୁଣ୍ଣ ହେଉଥିବାରୁ ଏବେ ଜିଲ୍ଲାର ସମସ୍ତ ବାସନ୍ଦ ପରିବାର ଏକାଠି ହୋଇ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ଏ ପ୍ରସଙ୍ଗରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଦୃଢ଼ ପଦକ୍ଷେପ ଦାବି କରିଛନ୍ତି।
ଗାଁରେ ଖଟିଆ ବୁଲିବା ନାଁରେ, ଆପଣଙ୍କର ଅନ୍ଧବିଶ୍ୱାସ ନାଁରେ ଗାଁରୁ ଲୋକମାନଙ୍କୁ।